ଆରମ୍ଭ ହୋଇଯାଇଛି ହସ୍ତତନ୍ତ୍ର ମେଳା। ଏହାରି ଭିତରେ ଆପଣମାନେ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ଦେଖୁଥିବେ, ବିଭିନ୍ନ ଭଳିକି ଭଳିକି ହାତ ତିଆରି ବସ୍ତ୍ର ସହିତ ବହୁ ଆକର୍ଷଣୀୟ ବସ୍ତ୍ର ମଧ୍ୟ ମିଳୁଛି, ଯାହାକି ଲୋକମାନଙ୍କର ମଧ୍ୟ ଆଦୃତ ହୋଇଛି, ଯାହାଫଳରେ କି ଲୋକମାନେ ମଧ୍ୟ ବହୁତ ସହଜରେ ମଧ୍ୟ ଭଲ ଭଲ କ୍ୱାଲିଟିର ଆଉ କଟନର ମଧ୍ୟ ଡ୍ରେସ୍ ମଧ୍ୟ ପାଉଛନ୍ତି।
ଭଳିକି ଭଳି ବିଭିନ୍ନ କିସମର ଶାଢ଼ୀ, ଡ୍ରେସ୍ ଆଉ କୁର୍ତ୍ତି, ଏମିତି କେତେ ପ୍ରକାରର ରଙ୍ଗ ବେରଙ୍ଗର କଟନ କପଡ଼ା, ଯାହାକି ଗ୍ରାହକଙ୍କ ମନମୋହୁଛି। ତିଆରି ଭିତରେ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ କଥା ନ କହିବା ଭଲ, କାହିଁକିନା ଏସବୁ ଲୋକମାନଙ୍କୁ ଆକର୍ଷଣ କରୁଛି। ଆରମ୍ଭ ହୋଇଯାଇଛି ଜାତୀୟ ହସ୍ତତନ୍ତ ମେଳା। ଏହି ମେଳାରେ କାରିଗରୀଙ୍କ ହାତ ତିଆରି ବିଭିନ୍ନ କିସମର ଡ୍ରେସ୍ ଆଉ ଶାଢ଼ୀ ଆକର୍ଷଣ କରୁଛି। କାରିଗରୀଙ୍କ ହାତ ତିଆରି ଏହି କଟନ କପଡ଼ା ସତେ ଜୀବିତ ପରି ଲାଗୁଛି। ଏମିତି ଲାଗିଛି ଯେମିତି ଏ ମେଳାକୁ ଆସିବାକୁ ବାଧ୍ୟ କରିଦେଉଛି। ପୁରା ଦେଶର ବୁଣାକାରଙ୍କ ଯାଦୁକରୀ ପାଇପାରିବେ ଏହି ମେଳାରେ। ଏତେ ନିଖୁଣ ଭାବରେ କାରିଗରୀଙ୍କ କାମ ସମସ୍ତଙ୍କ ମନମୋହୁଛି। ସେଥିପାଇଁ ତ ସନ୍ଧ୍ୟା ହେଲେ ବେଶ୍ ଭିଡ଼ ଜମୁଛି ଏହି ମେଳାରେ। ଖାଲି ବସ୍ତ୍ର ନୁହେଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ରାଜଧାନୀବାସୀ। ଆଗକୁ ନୂଆବର୍ଷ ଆସୁଛି, ସେଥିପାଇଁ ଲୋକମାନେ ଭଳିକି ଭଳି ନିଜ ପସନ୍ଦର ବସ୍ତ୍ର କିଣି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।